ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରାଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମମାନଙ୍କ ମଧ୍ୟରୁ ହିଁ ଜଣେ ଆପଣଙ୍କ ଗ୍ରିଭେନ୍ସ ପିଟିସନ୍ସ କରିଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଝାରସୁଗୁଡ଼ାରେ 30/4/2022। ଦେଖନ୍ତୁ, the Block Education Officer, Lakhanpur, compliance of the grievance petition date 19/4/2022 of Shri Sukhdev Behera. ଦେଖନ୍ତୁ, ରେଜିଷ୍ଟ୍ରେଟେଡ଼ ନମ୍ବର ଆପଣଙ୍କର ଦେଇଛନ୍ତି, ସରି, ରେଫରେନ୍ସ ରେଜିଷ୍ଟ୍ରେଟେଡ଼ ନମ୍ବର ଦେଇଛନ୍ତି, received by Secretary and School and Mass Education Department, Government of Odisha, Bhubaneswar. ଏଥିରେ ଦେଖନ୍ତୁ, ଆପଣଙ୍କର କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ଅଛି, ସେଇ ବିଷୟରେ ଆପଣଙ୍କର ପିଟିସନଟି ଜାରି ହୋଇଥିଲା। ଦେଖନ୍ତୁ, ପିଟିସନଟି ଦେଖିଦେବା। ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ତାଙ୍କର ଦେଇଛନ୍ତି ପିଟିସନର, received by Secretary of School and Mass Education, name Sukhdev Behera, received date ଦେଖନ୍ତୁ 19 ଏପ୍ରିଲ 2022 11ଟା 40ରେ। ତାପରେ ଆଡ୍ରେସ୍ ଦେଇଛନ୍ତି ଲଖନପୁର, ଝାରସୁଗୁଡ଼ା, ଓଡ଼ିଶା। ପିଟିସନରେ କ'ଣ ଅଛି ଦେଖନ୍ତୁ। ବ୍ଲକ ଶିକ୍ଷା ଅଧିକାରୀ, ବିଷୟ: ଆପଣଙ୍କ ବ୍ଲକରେ ଖାଲି ପଡ଼ିଥିବା ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ତଥା ଶିକ୍ଷକ ଆବଶ୍ୟକତାର ତଥ୍ୟ ତୁରନ୍ତ 7 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱରକୁ ପ୍ରଦାନ କରିବା ନିମନ୍ତେ। ଦେଖନ୍ତୁ ମହାଶୟ, ଆମ୍ଭେ ଓଡ଼ିଶାର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଭୁବନେଶ୍ୱର ଅଜାତ ତଥ୍ୟ ଆପଣଙ୍କ ବ୍ଲକରେ ସିଟି ଡିଏଲ୍ଇଡି ତଥା ଓଟିଇଟି ପାସ୍ କରିଥିବା ଚୁକ୍ତି ଭିତ୍ତିକ କନିଷ୍ଠ ଶିକ୍ଷକ ଜେଟିସି ଆଶାୟୀ ପ୍ରାର୍ଥୀ ଅଟୁ। ଦୀର୍ଘ 5 ବର୍ଷ ହେଲା ପ୍ରଶିକ୍ଷଣ କାର୍ଯ୍ୟ ଚାଲିଥିଲେ ବି 2016 ମସିହା ପରଠାରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ପଦବୀ ପୂରଣ ବିଜ୍ଞପ୍ତି ପ୍ରକାଶ ହୋଇନାହିଁ। ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଆମର ଦାବି ବିଷୟରେ ଜଣାଇଥିଲୁ। ସରକାର ମଧ୍ୟ ଆମର ଦାବିକୁ ଯୁକ୍ତିଯୁକ୍ତ ଭାବେ ବିଚାର କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା ସରକାର, ଭୁବନେଶ୍ୱର ତରଫରୁ ନୋଟିସ୍ ଲେଟର ନମ୍ବର ଦେଖନ୍ତୁ 3P 16 3I 2021 5725, date ଆପଣଙ୍କର 13/4/2022 ମାଧ୍ୟମରେ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ସେହି ବ୍ଲକର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତଥା ପ୍ରାଥମିକ ଶିକ୍ଷକଙ୍କର ଆବଶ୍ୟକତା ବିଷୟରେ ରିପୋର୍ଟ ମାଗିଛନ୍ତି। ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ପ୍ରତିଦିନ ଆପଣଙ୍କ ବ୍ଲକରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ତଥା ପ୍ରସାରିତ ହେଉଅଛି। ଆଉ କେତେକ ସ୍କୁଲର ଶିକ୍ଷକ ଅଭାବ କଥା ଗଣମାଧ୍ୟମକୁ ଆସୁନଥିଲେ ମଧ୍ୟ ଜନସାଧାରଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଅଭିଯୋଗ, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏପରିକି କେତେକ ବିଦ୍ୟାଳୟରେ ସେହି ଗାଁରେ ଶିକ୍ଷିତ ଯୁବକ ଯୁବତୀ ସ୍ୱେଚ୍ଛାସେବୀ ଭାବରେ ସ୍କୁଲରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଦେଖନ୍ତୁ, ଏହି ଗ୍ରିଭେନ୍ସଟି ଆପଣଙ୍କର 30/4/2022ରେ ପୁଣି ଥରେ ତାଙ୍କୁ ଯାଇଛି ଯେ କମ୍ପ୍ଲିଏନ୍ସ ଅଫ୍ ଗ୍ରିଭେନ୍ସ ପିଟିସନ୍। ଆପଣଙ୍କର 19/4ରେ ଏଇ ଗ୍ରିଭେନ୍ସ ପିଟିସନ୍ ଦିଆଯାଇଥିଲା, ତାର କମ୍ପ୍ଲିଏନ୍ସ ପାଇଁ ପୁଣି ଥରେ ଆପଣଙ୍କର ନୋଟିସ୍ ଯାଇଛି। ଦେଖନ୍ତୁ ନୋଟିସ୍ରେ, "Sir, enclosing herewith the grievance petition date 19/4/2022 Shri Sukhdev Behera. You are requested to submit the details factual and compliance report regarding the said grievance." Grievance ଯାହା କୁହାଯାଇଛି ତାହା ବିଷୟରେ within one week of receive this letter. ଏହି ଲେଟର୍ ରିସିଭ୍ କରିବାର ୱାନ୍ ୱିକ୍ ମଧ୍ୟରେ ଆପଣଙ୍କର ଏହି ରିପୋର୍ଟ ଗୁଡ଼ିକ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଦେବା ପାଇଁ କୁହାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।